ଦେଖନ୍ତୁ, ଆମର ଏଇଠି ଆମର ଭଣ୍ଡା ବର୍ତ୍ତମାନ ବାଛିକି ତାଙ୍କୁ ମୁଁ ଦେଉଛି, ନହେଲେ ସେ ଯେଉଁଟା ପାଉଛନ୍ତି ଏଇଟା ନେଇକି କାଟି ଦେଉଛନ୍ତି। ଦେଖନ୍ତୁ, ଏଇଟା ଆମେ କ'ଣ କରୁଛୁ, ଏଠୁ ଭଣ୍ଡା ବାଛିକି ମୁଁ ନେଇକି ଦେଉଛି। ଅନଲାଇନ୍ ସିଏ କ'ଣ କରୁଛନ୍ତି, ଯେଉଁଟା ମନ ଏଇଟା ନେଇକି କାଟି ଦେଉଛନ୍ତି। ତେଣୁ ମୁଁ ତାଙ୍କୁ ଏଠୁ ବାଛିକି ଦେଲେ ସେ କାଟିବେ। ଆମ ହିରୋ ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଆମ ହିରୋ ବର୍ତ୍ତମାନ କ'ଣ କରୁଛନ୍ତି, ପରିବା କାଟିବାରେ ଲାଗି ପଡ଼ିଛନ୍ତି। କ'ଣ କାଟୁଛ, ଅମୃତଭଣ୍ଡା? ହେଁ, ଚାଞ୍ଚୁଛନ୍ତି ବସିକି ଅମୃତଭଣ୍ଡାକୁ। ଏଇଟା କ'ଣ ଥୋଇଛ ପରିବା, କ'ଣ କରିବାକୁ? ଭଜା? ଭଜା, ଏ ତରକାରୀ ହବ, ଭଜା କଟାକଟି ଚାଲିଛି ତରକାରୀ ପାଇଁ। ବର୍ତ୍ତମାନ ସେ ଅମୃତଭଣ୍ଡା ଚାଞ୍ଚୁଛନ୍ତି ଆଉ ପରିବା ଏପଟେ ଗୋଟେ ଜାଗାରେ ରଖିଦେଇଛନ୍ତି ଭଜା ପାଇଁ କାଟିବେ ବୋଲିକି। ତାଙ୍କର ସେ କଟାକଟି ଚଲେଇଛନ୍ତି ବେପାର ସକାଳୁ ବସିକି। ଆମର ବହୁତ ଗୁଡ଼ାଏ। ଏଠି ମୁଁ କ'ଣ ବସେଇଛି ଗୋଟେ ଡେକ୍ଚିରେ, ଇଏ କ୍ଷୀରକୁ ମୁଁ ବର୍ତ୍ତମାନ ଛେନା କରୁଛି। ଦେଖନ୍ତୁ, ଏଇଠି ମୁଁ କ୍ଷୀର ବସେଇଛି। କ୍ଷୀର ଫୁଟିଗଲାକୁ ମୁଁ ଦହି ପକାଇ ଦେଇଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଛେନା ହେବାରେ ଚାଲିଛି। ବର୍ତ୍ତମାନ ଆମର ଛେନା ହେଇଯିବ। ମୁଁ କ୍ଷୀରରେ ଦହି ପକାଇ ଦେଇଛି, ବର୍ତ୍ତମାନ ଫୁଟିବାରେ ଲାଗିଛି।
କଣ ଚାଲିଛି?
ଏଇ କ୍ଷୀର, ମୁଁ କ୍ଷୀରରେ ଛେନା କରୁଛି ବର୍ତ୍ତମାନ। କ୍ଷୀର ପାକେଟ ଆଣିଥିଲ?
କ୍ଷୀରରେ ଛେନା କରୁଛ? ହଁ।
ହଁ, ତାକୁ ବସେଇ ଦେଇକି ଫୁଟିଗଲା। ଏଠି ମୁଁ ଦହି ବି ପକେଇ ଦେଇଛି। ଦେଖନ୍ତୁ, ଆମର ଛେନା ବି ହେଇଯାଉଛି ଏଠି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆମର ଛେନା ବର୍ତ୍ତମାନ କରୁଛି ଏଠି କ୍ଷୀରରେ।
କ୍ଷୀରରେ ଛେନା ହଉଛି?
ହଁ, ଛେନା କଲେ ପିଠା କରିବା ବା।
ଆଚ୍ଛା, ଏଇଟା ବର୍ତ୍ତମାନ ମାନେ କ୍ଷୀରଟା ବସିକି ଏଥିରେ ଦହି ପଡିଛି?
ଦହି ପଡ଼ିଛି, ଫୁଟିଗଲା କ'ଣ କ୍ଷୀରଟା, ଦହି ପକେଇ ଦେଇଛି।
ଏଇଟା ଛେନା ହେଇଯିବ?
ହୁଁ, ଛେନା ହବ।
ତା ମନ କହୁନ।
ହୁଁ।
କେମିତି ହବ ଦେଖିବା।
ହଉ, ଦେଖିବ ଛେନା ହବ କି ନାହିଁ ଦେଖିବ। ରୁହ। ଆମର ମୁଁ କ'ଣ କରିଛି, କ୍ଷୀର ବସେଇଛି। କ୍ଷୀର ଫୁଟିଗଲା ଖୁଣୁ ମୁଁ ଦହି ପକେଇଦେଲି। ଆମର ଛେନା ହବାରେ ଲାଗି ପଡ଼ିଛି। ବର୍ତ୍ତମାନ ଗୁଡ଼ୁଗୁଡ଼ି ହେଇକି ଫୁଟି ଚାଲିଛି। ଛେନା ହବ ହେଲେ ଆମର ଛେନା ସେ ଜାଣିନାହାନ୍ତି, ତେଣୁ ସେ ଆସିଛନ୍ତି ପଚାରି।
ଆଚ୍ଛା, ଛେନା କିଏ ଖାଇବ?
ବାସ୍ନା ହେଲା ତ?
ଛେନା କିଏ ଖାଇବ?
ଛେନା ହେଲେ ପିଠା କରିବା, ସମସ୍ତେ ଖାଇବ। କିଏ ଖାଇବ?
ଛେନା ଖାଇବ ଟୁନା।
ଆଉ ତାହେଲେ କିଏ ଖାଇବେନି? ଖାଲି ତମେ ଖାଇବ ଏକୁଟିଆ?
ମୋ ଆଡେ ଅନା। ଖାଇବ ଟୁନା, ନା ହଉଛି ଛେନା।
ବାସ୍ନା ହେଲା ତ? କଣ ବାସ୍ନା ହେଲା ବେଳେ ସେ ଗୁଡୁ ଗୁଡୁ କିଣି ଧାଇଁଛନ୍ତି ମୋ ପାଖକୁ, ରୋଷେଇ ଘରକୁ।
ମୁଁ କହିଲି ଦେଖିବା କଣ କରୁଛନ୍ତି ଆଉ।
କଣ ବାସ୍ନା ହଉଛି? ସେ ସିଆଡ଼େ ବାହାରି ଥିଲେ, ବାସ୍ନା ହେଲା, ଦାଣ୍ଡ ପଟେ ଥିଲେ। କହିଲେ ଦାଣ୍ଡ ପଟକୁ କଣ ବାସ୍ନା ହଉଛି?
କଣ ବାସ୍ନା, ଦାଣ୍ଡ ମହକି ଯାଉଛି ଓ। ଲୋକ ସବୁ ଉଣ୍ଡୁଛନ୍ତି, କହୁଛନ୍ତି ଏଠି କଣ ଛେନା ହଉଛି।
କହିଲେ କଣ ବାସ୍ନା?
ମୁଁ କହିଲି ଦେଖିଆ, ଦେଖିଲା ବେଳକୁ ପ୍ରକୃତ ଛେନା ଚାଲିଛି ଆଉ।
ଚାଲିଛି ଆମର ଛେନା।
ନା ହଉ।
କହିଲେ ପିଠା ଖାଇବା ପାଇଁ ତ, ସେ କହିଲେ ପିଠା ଖାଇବା ପାଇଁ। ମୁଁ କହିଲି ହଉ, କ୍ଷୀର ଅଛି, ତାକୁ ଛେନା କରିଦେବା। ଛେନା କରିଦେଲେ ଖଡ଼ି ଦେଇକି, ଗୁଡ଼ ପକେଇକି ଖଡ଼ି ଦେଇକି ପିଠା କରିଦେବା, ଖାଇବ ଆଉ କ'ଣ।
ଖାଇବା ଆଉ।
ମୋର ଚାଲିଛି ଛେନା କରିବାରେ ଆଉ କଣ।
କିନ୍ତୁ
ସେ ଜାଣିନାହାନ୍ତି ମୁଁ ଛେନା କରୁଛି ବୋଲି। ସେ ଗୁଡ଼ଗୁଡ଼ି ହେଇକି ଧାଇଁଛନ୍ତି ମୋ ପାଖକୁ, କଣ ବାସ୍ନା ହଉଛି।
ଏଇଠି କିନ୍ତୁ ଛେନାରୁ ଟିକିଏ ଦବ, ଖାଇବ ଟୁନା। ଛେନା ଖାଇବ ଟୁନା, ହେଲା।
ହଉ, ଆଉ ସେ ଗୋଟେ ଛିଣ୍ଡେଇଲେଣି, ଆଉ ତାଙ୍କୁ ଟିକେ ଦବା, ଟିକେ ସେ ଟିକେ ଖାଇବେ।
That is a point.
ବହୁତ ଖାଇବନି।
That is a point.
ନାଇଁ।
ଟିକିଏ ଖାଇଦବା।
ସେ ଟିକେ ଖାଇବେ, ଅଧିକ ଖାଇବେନି, ଟିକେ ଖାଇବେ।
ତଥାପି ଏତିକି ହବ ଖାଇବ।
ଏତିକି ହବ ଖାଇଦବ। ଆଉ ତାହେଲେ ପିଠା କ'ଣ ଖାଇବ?
ପିଠା ଏତିକି ଛେନା ହବ, ଏତିକିରେ ମୁଁ ଏତିକି ଖାଇଦେବି।
ଏତିକି ଛେନା ହବ, ସେ ଏତିକି ଖାଇବେ।
ନା, ବାକି ତକ ତମେ ତମର ପିଠା କର, ଖା।
ହଁ, ତ ସେ ଛେନା ଖାଇବେ ଆଉ ପିଠା ଖାଇବେନି।
ନାଇଁ, ପୁଣି ଛେନା ବସିକି ଖାଇବି।
ନାଇଁ। ପିଠା ହେଇସାରିଲା ବେଳେ ଦେଖା ଅଛି।
ଛେନା ବସିକି ଖାଇବି।
ବସିକି ଖାଇବ।
ବସିକି ଖାଇବି, ହରି ଦେଇଛନ୍ତି, ବସି ବସି ଖାଇବି। ଯୋଉରେ ବାଡ଼ି ଛାଟି ହଉଛନ୍ତି ହୁଅନ୍ତୁ।
ହଁ।
ହଁ।
ହରି ଦେଇଛନ୍ତି।
ବସିକି ଖାଇବି।
ହରି ଦେଇଛନ୍ତି।
ଆଉ ହରି ମୋ ବୋପା ମା ଦେଇଛନ୍ତି, ମୋ ସ୍ତ୍ରୀ ବସେଇଛି, ମୋ ପିଲାମାନେ ବସେଇଛନ୍ତି, ବସିକି ଖାଇବି।
ବର୍ତ୍ତମାନ ସେ କହୁଛନ୍ତି ଯେ ସମସ୍ତେ ବାପା ମା ଦେଉଥିଲେ, ତେଣୁ ସେ ଚାଲିଗଲେଣି। ତେଣୁ ମୁଁ କହୁଛନ୍ତି ଯେ ସ୍ତ୍ରୀ ଦେଉଥିଲେ, ଏବେ ପିଲାମାନେ ରୋଜଗାର କଲେଣି, ତେଣୁ ପିଲାମାନେ ଦେଉଛନ୍ତି। ସେ କହୁଛନ୍ତି ଯେ ମୋ ପିଲାମାନେ ଦେଉଛନ୍ତି, ମୁଁ ଖାଉଛି। ମୋ ପିଲାମାନେ ମୋତେ କହୁଛନ୍ତି ତୁମେ ବସିକି ବାବା ଖାଅ, ତେଣୁ ସେ ବସିକି ଖାଉଛନ୍ତି। ସେ କହୁଛନ୍ତି ଲୋକ ଯେତେ ବାଡ଼େଇଛନ୍ତି ହୁଅନ୍ତୁ।
ମୋ ନନା ଦଉଥିଲେ, ମୋ ବାପା। ବାପା, ଆମେ ବ୍ରାହ୍ମଣ ଘର ତ, ଆମେ ନନା ଡାକୁ।
ନନା ଡାକୁଛୁ।
ମୋ ନନା ଦଉଥିଲେ। ମୋ ବୋଉ କହିଲା ମୋ ପୁଅ ବସିକି ଖାଇବ କହିଛି। କହିଲା ପୁଅରେ ବସିକି ଖାଇବୁ, ବାଢ଼ିକି ଖାଇବୁନୁ, ଅଇଁଠା ଗୋଟେଇବୁନୁ କହିଛି।
ତେଣୁ ସେ ଚଲେଇଛନ୍ତି ବେପାର।
ତେଣୁ ମୁଁ ମୋର ଚାଲିଛି ମା କଥା।
ଆଉ ଏପାଳି ଏପାଳିକୁ ତମକୁ କିଏ ବସେଇକି ଖୁଆଉଛନ୍ତି? ପିଲାମାନେ?
ପିଲାମାନେ।
ପିଲାମାନେ କ'ଣ କହିଲେ?
ପିଲାମାନେ କହିଲେ, ବାବା ତମେ ଆଉ କୁଆଡେ ଯାଆନି, କିଛି କରନି, ତମେ ବସିକି ଖା।
ବସିକି ଖାଅ। ତେଣୁ ସେ ବସିକି ଖାଉଛନ୍ତି।
ଆଉ ତାପରେ ତ କଷିଟିଏ ଅଛି ମୋ ପୁଅ, ଦେଖିବା ସିଏ କଣ କରୁଛି ଆଉ।
ଆଉ ଗୋଟେ ନନ୍ଦିନୀ।
ହଁ, ଆଉ ଗୋଟେ ଝିଅ, ସିଏ ପୁଣି ବାହାରିବ। ସମସ୍ତେ ଅଛନ୍ତି।
ଆଉ ଗୋଟିଏ ନନ୍ଦିନୀ ଅଛି।
ଦେବାକୁ ସବୁ ଅଛନ୍ତି। ହରି ପରା କହିକି ଯାଇଛନ୍ତି, ସଂସାର ତୋର, ଚାଲ ମାଡ଼ି ଚାଲ।
ମାଡ଼ି ଚାଲ।
ଆମେ ମାଡ଼ି ଚାଲିଛେ, ଦେଖାଯାଉ ପ୍ରଭୁ କଣ କରୁଛନ୍ତି ଆଉ।
ଆଉ ସେ ବସିକି ଖାଇବେ ତାଙ୍କ
ବସିକି ଖାଉଛି, ଖାଉଥିବି।
ଏମିତି ଖାଉଥିବେ। ଆଉ ଆହୁରି ତ ଯୋଡ଼େ ଚିଆଁ ଅଛନ୍ତି ପଛରେ, ସିଏ ବି ବସିକି ଖୁଆଇବେ। ତମେ ସେମିତି ଶେଷ ପଟିଆ ଯାଏଁ ବସିକି ଖାଇ।
ଖାଇବ।
ଆଉ ମୁଁ ଖଟୁଛି, ଖଟୁଥିବି ଆଉ।
ତୋ ଭାଗ୍ୟରେ ଲେଖା, ତୋ ଭାଗ୍ୟ।
ମୋ ଭାଗ୍ୟରେ ଲେଖା ଖଟିବା।
ତୋ ଭାଗ୍ୟ।
ମୁଁ ଖାଇବା ନୁହଁ, ଖଟିବା। ସିଏ ହଉଛନ୍ତି ଖାଇବା, ମୁଁ ହଉଛି ଖଟିବା।
ଯୋଉ ଲୋକ ବାପ ମାଙ୍କ ପାଦ ତଳେ ମୁଣ୍ଡ ଦିନକୁ ଥରେ ଲଇକି ମୁଣ୍ଡିଆ ମାରେ, ସିଏ ତା ଜୀବନ ଯାକ ସୁଖରେ ଚଳେ। ମୋ ବାପା ମାଙ୍କୁ ମୁଁ ଭକ୍ତି କରିଛି, ମୁଣ୍ଡିଆ ମାରିଛି, ଚଳି। ତୁ ପୁଅ ବସିକି ଖାଇବୁ ଦିନ ଯାକ, ତୋ ବଞ୍ଚିଥିଲା ଯାଏ ବସିକି ଖାଇବୁ। ମୋ ସୀତା ମାତା ଯେମିତି ହନୁମାନଙ୍କୁ ବି ବର ଦେଇଛନ୍ତି, ରାମ ନାମ ଥିବା ଯାଏ ସଂସାରେ ହନୁ ବସିଥିବୁ ଏହି ଦେହରେ। ତେଣୁ ମୋ ମା କହିଛି, ପୁଅରେ ବସିକି ଖା, ବସିକି ଖାଇବୁ, ବସିକି ଖାଉଥିବୁ।
ନାଇଁ ନାଇଁ, ସତରେ ତମକୁ କୁଆଡ଼େ ସେ ଛାଡ଼ନ୍ତିନି।
ନା।
ବୋଉ କେବେ କୁଆଡ଼େ ଛାଡ଼ିବେନି। ସେ କହିବେ ମୋ ପାଖରେ ରହ, ତୁ ଦୂର ବାଟ କୁଆଡ଼େ ଯାଆନା। ତମେ ରହିଲେ ତାଙ୍କର ସୁବିଧା ହୁଏ ସବୁ, କୋଉଠୁ କ'ଣ ଆଣିବ, କୋଉଟା କ'ଣ ବତେଇବେ, ତମେ ରହିଲେ ତାଙ୍କୁ ସୁବିଧା।
ମୋ ବାପାଙ୍କ ନାଁ ଗୌରହରି, ମୋ ମା ନାଁ ପାର୍ବତୀ, ମୋ ନାଁ ବିଘ୍ନରାଜ। ତେଣୁ ଶିବ ପାର୍ବତୀଙ୍କ ପାଖରେ ବିଘ୍ନରାଜ ଗଣେଶ ବସିଛନ୍ତି, ବସିକି ଖାଉଛନ୍ତି। ତେଣୁ ବସିକି ଖାଉଛନ୍ତି, ଖାଉଥିବେ, ଖାଉଥିବେ। ଯୋଉମାନେ ବାଡ଼େଇ ଛାଟି ହବା କଥା ହୁଅନ୍ତୁ, କିଛି ଆପତ୍ତି ନାହିଁ। ପ୍ରଭୁ ଦଉଛନ୍ତି, ପ୍ରଭୁ ନଉଛନ୍ତି, ପ୍ରଭୁ ଚଲେଇଛନ୍ତି ସଂସାର।
ଚାଲିଛି ଆଉ। ସଂସାର ଏମିତି ଚାଲିଛି।
ଚାଲିଛି।
ଆମେ ଦି ଭଉଣୀ ଆମେ ବର୍ତ୍ତମାନ ଖାଇ ବସିଛୁ ଦି ଭଉଣୀ ଯାକ। ଆମର କ'ଣ ହେଇଛି ଦେଖନ୍ତୁ। ଏଇଠି ହେଇଛି ଖଟା ମିଠା ଡାଲି, ଏ ପାଳଙ୍ଗ ଶାଗ ବଡ଼ି ବେସର ପଡ଼ିକି ରାଇ ହେଇଛି। ଏ ଦେଖନ୍ତୁ ବାଇଗଣ ଟମାଟୋ, ଦେଖନ୍ତୁ ଏଇଠି ଧନିଆ ପତ୍ର ସବୁ ପକେଇକି ରସୁଣ ଫସୁଣ ଗୋଟେ ଚକଟା ହେଇଛି। ଏଠି କାଞ୍ଜି ବି ହେଇଛି, ଆମର ଚଟଣି ବି ହେଇଛି। ଆମେ ଦି ଭଉଣୀ ବର୍ତ୍ତମାନ ଖାଇ ବସିଛୁ।
ପିଆଜ ବି ଅଛି।
କ'ଣ ଲାଗୁଛି? ଟେଷ୍ଟି ଅଛି କି ନାହିଁ?
ହଁ।
ଭଲ ଟେଷ୍ଟି ଅଛି। ଟେଷ୍ଟି ଅଛି। ଆଜି ତାର ତୋର ଆଜି ଉଠିଯିବ ଟି?
ହଁ, ପାଗ ପାଣି ଉଠିଯିବ।
ଉଠିଯିବ ସବୁ ଆଜି ତାର ଉଠିଯିବ ସବୁ। ଭଲ ହେଇଛି କହୁଛି ସେ, ଟେଷ୍ଟି ହେଇଛି। ଆଜି ତାର ଉଠିଯିବ। ଦେଖିବା ସେ ସତ କହୁଛି ନା ମିଛ କହୁଛି, କାଳେ ମୁଁ ଖରାପ ଭାବି ବୋଲିକି ଜଣା ପଡ଼ିବ। ଆମର କେମିତି ଟେଷ୍ଟି ହେଇଛି ସେ କହୁଛି। ସବୁ ଟେଷ୍ଟି ଲାଗୁଛି ତାହେଲେ।
ହୁଁ। ସତେ ଶୁକୁଆଳିଆ ଲାଗୁଛି।
ହୁଁ।
ପାଳଙ୍ଗ ଶାଗ ଶୁକୁଆଳିଆ ଲାଗୁଛି।
ପ୍ରକୃତରେ ଟେଷ୍ଟି ଲାଗୁଛି ସବୁ ନା? କାଞ୍ଜି ବି ବଢ଼ିଆ ହେଇଛି। ନା?
କାଞ୍ଜି ଭଲ ହେଇଛି, ହଁ।
ହୁଁ, ସବୁ ଟେଷ୍ଟି। ଆଜି ତ ସବୁ ଉଠିଯିବ, ଆଉ ଉଠିଯିବ ତାର ଆଜି। ଆଉ ଚଟୁଆଣିଟା ତ ଚାଟିନେ ଦେଖିଆ।
ହୁଁ, ଚଟଣିଟା ଭଲ ହେଇଛି।
ହୁଁ, ବଢ଼ିଆ। ବର୍ତ୍ତମାନ ଆମର ଆସିଛି କେଉଁଠି ଗଛ ମୂଳକୁ। ସେ ହେଉଛି ନଡ଼ିଆ ଗଛ। ଦେଖନ୍ତୁ, ନଡ଼ିଆ ଗଛରେ ନଡ଼ିଆ ଆସୁଛି, କିନ୍ତୁ ଆମେ ଗୋଟିଏ ନଡ଼ିଆ ପାଉନୁ। ଖୋଜିବାରେ ବ୍ୟସ୍ତ, ଖୋଜି ଚାଲିଛି ନଡ଼ିଆ। ଆଉ ଖୋଜି ନଡ଼ିଆ ତ ପଇଲେ ସବୁ ଗୋଟେ ଗୋଟେ କୁଆଡ଼େ ନେଇଯାଉଛନ୍ତି। ନଡ଼ିଆ ପାଇବୁ କ'ଣ? କେଉଁଠୁ ଆସିବ ନଡ଼ିଆ? ସବୁ ତ ନଡ଼ିଆ ନେଇଯାଉଛନ୍ତି ଗୋଟେ ଗୋଟେ ଖୋଜି। ନିଜର ବାଇରେ ନଡ଼ିଆ ଗଛ ଥାଇକି ଗୋଟିଏ ନଡ଼ିଆ ପାଉନୁ। ଆମେ କିଣିକି ନଡ଼ିଆ ଆଣିକି ଚଳୁଛୁ, କିଣିକି ଆଣିକି ପୂଜା କରୁଛୁ, ସବୁ କରୁଛୁ। କ'ଣ କରିବୁ? କେତେ ଖୋଜିଲେ କ'ଣ ହେବ? ନଡ଼ିଆ ତ ନାହିଁ। ଯୋଉ ନଡ଼ିଆ ଗଛକୁ ଆସିଲେ କ'ଣ ହେବ? ନଡ଼ିଆ ନା, ନଡ଼ିଆ ନା। କିଏ କେତେବେଳେ ଗୋଟେଇକି ନଡ଼ିଆ ବାହୁଙ୍ଗା ସବୁ ନେଇଯାଉଛନ୍ତି। ରହୁଛି ଯେ ପାଇ ଗୋଟେ ରହୁନି ବାଇରେ।
ଚାଲିଛି ନା। ନଡ଼ିଆ ନାହିଁ।